ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସ୍ଥିତ ଟାଉନ ହଲଠାରେ ସମଗ୍ର କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପ୍ରଦ୍ୟୁତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ପ୍ରଥମେ ଏନ୍ଏସି ନିର୍ବାହୀ ଅଧିକାରୀ ମନୋରଞ୍ଜନ ସୁନା ସ୍ୱାଗତ ଭାଷଣ ସହିତ ଅତିଥି ସମ୍ବର୍ଦ୍ଧନା ଦେଇଥିଲେ। ଏହି ଅବସରରେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏମ୍ପି ପ୍ରତିନିଧି ସୁଶୀଲ କର, ଏନ୍ଏସି ଉପାଧ୍ୟକ୍ଷା ଦେବଯାନୀ କାଲୋ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲରମାନେ ମଞ୍ଚରେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ କୁଚିଣ୍ଡାକୁ ସମ୍ପ୍ରସାରଣ କରି ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ଏବଂ କୁଚିଣ୍ଡାକୁ ରେଳ ସଂଯୋଗ କରାଯିବା ସହିତ କୁଚିଣ୍ଡା ସହରକୁ ଆହୁରି ବ୍ୟାପକ କରିବା ଦିଗରେ ମନ୍ତ୍ରୀ ରବିନାରାୟଣ ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ସହରାଞ୍ଚଳର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 45 ଜଣ ହିତାଧିକାରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। 11 ଜଣଙ୍କୁ ନୂତନ ଭତ୍ତା ପ୍ରଦାନ କରାଯାଇଥିଲା। ସକାଳ 8ଟା ସମୟରେ କୁଚିଣ୍ଡା ଏନ୍ଏସି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବା ପରେ ଦିନ 10ଟା ସମୟରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଅପରାହ୍ନ 3ଟା ସମୟରେ ବିଭିନ୍ନ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଶରତ ପଶାୟତ ପରିଚାଳନା କରିଥିବା ବେଳେ ଶେଷରେ ଉପାଧ୍ୟକ୍ଷା ଦେବଯାନୀ କାଲୋ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ହିମାଂଶୁ ମହାନନ୍ଦ, ବରୁଣ କୁମାର ଶାହ, ଶୈଲେଶ ଶର୍ମା, ପ୍ରଦୀପ କୁମାର ସ୍ୱାଇଁ, ପରମେଶ୍ୱର ଭୋଇ ସମେତ ଏନ୍ଏସିର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।
ଦେଖନ୍ତୁ, ସ୍ୱାୟତ୍ତ ଶାସନ ଦିବସ ଆଜି ଯେଉଁ ସମଗ୍ର ଓଡ଼ିଶାରେ ପାଳନ କରାଯାଉଛି, କୁଚିଣ୍ଡା ଏନ୍ଏସିରେ ବି ସ୍ୱାୟତ୍ତ ଶାସନ ଦିବସ ପାଳନ କରାଗଲା। ଆଜି ବହୁତ ଗରିବ ଲୋକଙ୍କୁ, ଯେଉଁମାନେ କି ଗରିବ କଲ୍ୟାଣ ଯୋଜନା ଭିତରେ ତାଙ୍କର ଭତ୍ତା, ଘର, ପେନସନ୍ ଏସବୁ ବିଷୟ ଯେଉଁ ଦିଆଗଲା, ନିଶ୍ଚିତ ଭାବରେ ଯେଉଁମାନେ ଏନ୍ଏସି ମ୍ୟୁନିସିପାଲିଟିରେ ରହୁଛନ୍ତି, ସେମାନଙ୍କର ଥଇଥାନର ବ୍ୟବସ୍ଥା ଯଦି ସରକାର ଚିନ୍ତା ନ କରେ, ସେମାନେ ବହୁତ କଷ୍ଟ ପାଆନ୍ତି। ସେହି ଦୃଷ୍ଟିରୁ ଆଜି ଗରିବ କଲ୍ୟାଣ ଯୋଜନା ସହିତ ଏନ୍ଏସି ମ୍ୟୁନିସିପାଲିଟିର ବିକାଶ ଦିଗରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଆମର ବିଗତ ଦିନରେ ଯାହା ବ୍ୟବସ୍ଥା ଥିଲା, ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ନୂଆ ଯୋଜନା ମାଧ୍ୟମରେ 750 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବା ପାଇଁ, ବିଭିନ୍ନ ଏନ୍ଏସି ମ୍ୟୁନିସିପାଲିଟିରେ ଖର୍ଚ୍ଚ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିରେ ଆମେ ମୁଖ୍ୟମନ୍ତ୍ରୀ ସହରୀ ଯୋଜନାର ଅନେକ ଗୁଡ଼ିଏ ବ୍ୟବସ୍ଥା ଦେଖିପାରିବା। ଡ୍ରେନେଜ ବ୍ୟବସ୍ଥା, ରୋଡ଼ର ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା, livelihood ଲୋକଙ୍କର ବ୍ୟବସ୍ଥା, ପ୍ରତ୍ୟେକ ସେକ୍ଟରରେ ଆମେ ଉନ୍ନତି କରିପାରିବା।
Shakuntala Kusum, Jaylal Kusum, ward number 8। Shakuntala Kusum, Jaylal Kusum, ward number 8।
ଆମ କୁଚିଣ୍ଡା ଯେଉଁ ଏନ୍ଏସି ଅଛି, କୁଚିଣ୍ଡା ଏନ୍ଏସିର ବି ନବକଳେବର ହେଉଛି।
Parvati Khichdi, Baishnab Khichdi, ward number 8।
ଆମେ ଯେତେବେଳେ ଜାତୀୟ ରାଜପଥ ପାଇଲୁ, ଜାତୀୟ ରାଜପଥ ପାଇବା ପରବର୍ତ୍ତୀ ମୁହୂର୍ତ୍ତରେ କୁଚିଣ୍ଡା ଏନ୍ଏସି ବିକାଶ ଦିଗରେ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି।
Shakuntala Kusum, Parvati Khichdi, Baishnab Khichdi.
ଆଗାମୀ ଦିନରେ ଏଠି ଆମର ସ୍ପୋର୍ଟସ ସେକ୍ଟରରେ, ଏଗ୍ରିକଲଚର ସେକ୍ଟରରେ, ଆମେ ହେଲ୍ଥ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ ଆମେ ଦୁଇ ପାଦ ଆଗକୁ ଯାଇ କାମ କରିବୁ। କାରଣ ଆମେ ସ୍ପୋର୍ଟସ ସେକ୍ଟରରେ ଗୋଟେ ଆହୁରି ଅଧିକ ଏଠିକାର ଯୁବକମାନଙ୍କୁ training ଦେବାର ବ୍ୟବସ୍ଥା ସହିତ ତାଙ୍କୁ ଭଲ ଖେଳାଳି କରିବୁ, Khelo India ସହିତ ଆମେ ଟାଏ କରିବୁ, ଏ ପ୍ରକାରର ନିର୍ଣ୍ଣୟ ନେଇଛୁ।
Priya Buda, Priya Buda, Gunakar Buda, ward number 4। Jyoti Manjari Pal, Prafulla Kumar Pal, ward number 8।
ଏଠିକାର ଲୋକ କଳା ସଂସ୍କୃତି ସମ୍ପନ୍ନ ଲୋକ ଥିବା ଦୃଷ୍ଟିରୁ ତାକୁ ଆଖି ଆଗରେ ରଖି ଆମେ ତାର ବି ଡେଭଲପମେଣ୍ଟ କରିବୁ ଏବଂ ଏଠିକାର ଉତ୍ପାଦିତ ଦ୍ରବ୍ୟ, ଏଠିକାର ବି ଉତ୍ପାଦିତ ଦ୍ରବ୍ୟ ଅଛି, ସେ ଉତ୍ପାଦିତ ଦ୍ରବ୍ୟକୁ ଇ ମାର୍କେଟିଂର ଯେଉଁ ଟ୍ରେନିଂ ସେଣ୍ଟର ଅଛି, ତାକୁ ଆମେ ସଂଯୋଗ କରି ତାକୁ ବିକ୍ରି କରିବାର ବ୍ୟବସ୍ଥା କରିବୁ।
Jyoti Manjari Pal, Bui Kusum, Dutiya
ଏବଂ କୁଚିଣ୍ଡା ଏନ୍ଏସି ଆଗାମୀ ଦିନରେ ଦୁଇ ପଟେ ନଦୀ ନାଳ ଥିବା ଦୃଷ୍ଟିରୁ ଏ ଅଞ୍ଚଳ ବି ଆମେ ଏନ୍ଏସି ପାଇବା ସଙ୍ଗେ ବି ଆମେ ଶସ୍ୟ ଶ୍ୟାମଳ କରିପାରିବୁ। ସେ ପ୍ରକାର ମେଗା ପ୍ରକଳ୍ପ ବି ଗୋଟେ ସୌଭାଗ୍ୟ ପାଇଛି।
Bui Kusum,
ତ ଆଗାମୀ ଦିନରେ କୁଚିଣ୍ଡା ଏନ୍ଏସି ବହୁତ ଆଗକୁ ଯିବ, ଏ ପ୍ରକାର ଚିନ୍ତନ ଅଛି। ସେ ଚିନ୍ତନ ଭିତରେ ସମସ୍ତଙ୍କର ସହଯୋଗ ମୁଁ ଅପେକ୍ଷା କରିବି।
Munu Raut, ward.